ଗତକାଲି ବିଶାଖାପାଟନମ ଠାରୁ ରାୟଗଡ଼ା ଏବଂ ବିଶାଖାପାଟନମ ଠାରୁ ପଲାସା ପାସେଞ୍ଜର ଯେଭଳି ଦୁର୍ଘଟଣା ଘଟି ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ଯେଉଁ ପାସେଞ୍ଜର ମାନେ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଥିଲେ, କିଭଳି ଭାବରେ ରହିଥିଲା ସେମାନଙ୍କର ପ୍ରତିକ୍ରିୟା, ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ା ଜଣେ ମାନେ ଯାତ୍ରୀ ରହିଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ସେମାନେ ଫେରିଲେଣି, ବହୁତ ବାଧାବିଘ୍ନ କୁ ଫେସ୍ କରି ଫେରିଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଗତକାଲି ଆପଣଙ୍କର କ'ଣ ରହିଥିଲା ଘଟଣା, କିଭଳି ଭାବରେ କୁଆଡ଼େ ଯାଇଥିଲେ, କ'ଣ ଫେରୁଥିଲେ, କେମିତି ଘଟଣା ରହିଥିଲା, କ'ଣ ଆପଣଙ୍କର ରହିଛି ଅନୁଭୂତି, କ'ଣ କହିବେ ମ୍ୟାଡ଼ାମ୍?
ମୁଁ ତ ପିଲାମାନଙ୍କୁ ଧରିକି ଛୁଟିରେ ଟିକେ ଏନ୍ଜୟ କରିବି ବୋଲି ଯାଇଥିଲି ଭାଇଜାଗ, କିନ୍ତୁ ଫେରିଲା ବେଳକୁ ଯେଉଁ ଦୁର୍ଘଟଣାଟା ଘଟିଲା, ସମସ୍ତଙ୍କ ମନରେ ଏମିତି ଭୟ ସୃଷ୍ଟି ହେଇଛି ଯେ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେବଲ୍ ହେଇପାରିନାହାନ୍ତି। ମୋର ମଧ୍ୟ ସେ ଦୁର୍ଘଟଣା ମନେ ପଡ଼ିଲେ ଏବେ ରୋମ ଟାଙ୍କୁରି ଉଠୁଛି। ବର୍ତ୍ତମାନ ଏମିତି ମନରେ ଭୟ ସୃଷ୍ଟି ହେଇଛି ଯେ ଆଉ କୁଆଡ଼େ ଯିବାର ଆସିବାର ଇଚ୍ଛା ବି ହେଉନି। କିନ୍ତୁ ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ, ପିଲାମାନେ, ଘର ପରିବାର ସମସ୍ତେ ଠିକ୍ ସେ ପହଞ୍ଚି ପାରିଲୁ। ତଥାପି ବହୁତ ଅସୁବିଧାରେ ଆସିଛୁ। ରେସ୍କ୍ୟୁ ଟିମ୍ ପହଞ୍ଚିବାରୁ ଆମେ ସେଇଠୁ ମେନ୍ ରୋଡ଼କୁ ଆସିକି ସେଇଠୁ ବସ୍ ଯୋଗେଇ ବର୍ତ୍ତମାନ ପହଞ୍ଚି ପାରୁଛୁ ରାୟଗଡ଼ାରେ।
ଆଚ୍ଛା, କ'ଣ କହିବେ, ସେଠି କିଭଳି ଭାବରେ ମାନେ ରେଳ ବିଭାଗ ତରଫରୁ କହିବା, କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳକୁ କିଛି ମାନେ ରେସ୍କ୍ୟୁ ଟିମ୍ ପଠାଇଥିଲେ, ତ ସେମାନଙ୍କ ତରଫରୁ କିଭଳି ଭାବରେ ଆପଣ ସହଯୋଗ ପାଇଥିଲେ, କ'ଣ କହିବେ ମ୍ୟାଡ଼ାମ୍?
ହଁ, ଆମେ ଯେଉଁ ପଏଣ୍ଟରେ ଅଟକି ଯାଇଥିଲୁ, ସେଇ ପଏଣ୍ଟରୁ ଆମକୁ ମେନ୍ ରୋଡ଼କୁ ଯିବା ପାଇଁ ବୋଲି ବହୁତ ସାହାଯ୍ୟ କଲେ। ରାସ୍ତାରେ ଅନ୍ଧାର ହେଇଥିଲା, କରେଣ୍ଟ ଲାଇନ୍ ନଥିଲା, କିନ୍ତୁ ଟର୍ଚ୍ଚ ଅନ୍ କରିକି ମୋବାଇଲର ସମସ୍ତେ ଆମକୁ ରାସ୍ତା ଦେଖାଇଥିଲେ, ମେନ୍ ରୋଡ଼କୁ ପହଞ୍ଚାଇଥିଲେ। ଆଉ ଆମର ଶାଶୁଙ୍କୁ ମଧ୍ୟ ବାଇକ୍ ଯୋଗେ ଜଣେ ମେନ୍ ରୋଡ଼କୁ ପହଞ୍ଚାଇ ପାରିଥିଲା। ପିଲାମାନଙ୍କୁ ମଧ୍ୟ ଲଗେଜ ସବୁ ଯାକୁ ଆମକୁ ନେଇକି ଠିକ୍ ଜାଗାରେ ପହଞ୍ଚାଇ ପାରିଥିଲେ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ।
ଆଚ୍ଛା, କ'ଣ କହିବେ, ନାଇଁ ରେଳ ବିଭାଗ ତରଫରୁ ସେଟା କିଭଳି ଭାବରେ ଆପଣମାନେ ସହଯୋଗ ପାଇଥିଲେ? ତ ନିଶ୍ଚିତ ଭାବରେ ଯଦି କହିବେ ତାଙ୍କର କିଭଳି ରହିଥିଲା ଅନୁଭୂତି, ଗତକାଲି ଗୋଟେ ଲୋମ ଟାଙ୍କୁରା ମାନେ ଏ ଘଟଣା ଘଟି ଯାଇଥିଲା। ସେମାନେ ସେଇ ଘଟଣା ମାନେ ସେ ଟ୍ରେନ୍, ଯେଉଁ ଟ୍ରେନ୍ ଗୁଡ଼ିକ ଦୁର୍ଘଟଣା ଘଟିଥିଲା, ସେମାନେ ରାୟଗଡ଼ା ଫେରୁଥିବା ବେଳେ ମାନେ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଭାଗ୍ୟବଶତଃ ସେମାନେ ମଧ୍ୟ କୌଣସି ପ୍ରକାର ମାନେ ଗୁରୁତର କି ଆହତ ହୋଇନାହାନ୍ତି। ପୁଣି ଆମେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ମାନେ ଯେଉଁ ଯାତ୍ରୀ ଯୋଡ଼ି ହୋଇଛନ୍ତି, ତାଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଗତକାଲିର ରାତିର କେମିତି ଅନୁଭୂତି ରହିଛି, କ'ଣ କହିବେ ଆଜ୍ଞା?
ମୁଁ ଦିଲୀପ କୁମାର ପାତ୍ର, ରାୟଗଡ଼ାର ବାସିନ୍ଦା। ଆମେ କାଲି ଫେରିଲା ବେଳକୁ ଟ୍ରେନ୍ ଯେଉଁ ପ୍ରକାର ଦୁର୍ଘଟଣା ହେଲା, ତାହିଁରେ ସମସ୍ତେ ପୁରା ଭୟଭୀତ, ସମସ୍ତେ ଭିତରେ କାନ୍ଦି ବୋବାଇ ଆଉ ପିଲାମାନେ ସବୁ ପୁରା କାନ୍ଦି ବୋବାଇ ପକାଇଲେ। ଟ୍ରେନ୍ଟା ଡିରେଲ୍ ହେଲା ପରେ ଟ୍ରେନ୍ର କଣ୍ଟ୍ରୋଲ ରହିଲାନି, ପୁରା ଥର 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 ହେଇକି ପୁରା ଟ୍ରାକ୍ ସାଇଡ଼୍କୁ ହେଇଗଲା, ଯଦ୍ୱାରା କି ପିଲାମାନେ ସବୁ ଛେଚି ହେଇକି ପଡ଼ିଗଲେ ଆଉ ବହୁତ କଷ୍ଟରେ ସେଠୁ ବାହାରକୁ ବାହାରିଲେ। ଅନ୍ଧାର ରାତି ହେଇଥିଲା, ପାଖ ତଡ଼ରେ ଗାଁ କିଛି ନଥିଲା। ଅନ୍ଧାର ଭିତରୁ ଟର୍ଚ୍ଚ ଲାଇଟ୍ରେ ସମସ୍ତେ ପାଖାପାଖି ଗୋଟେ କିଲୋମିଟର ଗଲା ପରେ NH ପାଖକୁ ଗୋଟେ ବାହାରିଲେ। ବାହାରିଲା ପରେ ସେଠୁ ସମସ୍ତେ ବିଜୟନଗର ଆଡ଼କୁ ଗତି କଲେ।
ଆଚ୍ଛା, କହିପାରିବା କି ଯଦି କେବେ ରେଳ ବିଭାଗର ସହଯୋଗ ପାଇଥିଲେ କିମ୍ବା ସ୍ଥାନୀୟ ଲୋକଙ୍କର ସହଯୋଗ ପାଇଥିଲେ, ତ କେତେ ଘଣ୍ଟା ଆପଣ ସେଠି ମାନେ ରହିବାକୁ ପଡ଼ିଥିଲା, କିଭଳି ଭାବରେ ଆପଣ ସମୟ ବିତିଥିଲା, କ'ଣ କହିବେ ଆଜ୍ଞା?
7:15ରେ ଆକ୍ସିଡେଣ୍ଟଟା ହେଇଥିଲା। 7ଟା 10-15 ଆଡ଼କୁ ରେଳ ବିଭାଗର ଉଚ୍ଚ ପଦବୀ ଅଧିକାରୀ ଗୁଡ଼ାକ ଆସି ପହଞ୍ଚିଲେ, 7:30 8ଟା ଭିତରେ ପହଞ୍ଚିଲେ। କିନ୍ତୁ ରେସ୍କ୍ୟୁ ଟିମ୍ ଆଇବା ଭିତରେ ଟ୍ରେନ୍ର ସବୁ ପାସେଞ୍ଜର ଓହ୍ଲେଇକି ନିଜ ନିଜ ରାସ୍ତାରେ ଧୀରେ ଧୀରେ ଚାଲିକି ଅନ୍ଧାର ରାତିରେ ବାହାରକୁ ବାହାରି ପଡ଼ିଲେ। ପ୍ରଶାସନର ସୁବିଧା ପହଞ୍ଚିବା ପୂର୍ବରୁ ବହୁତ ଯାତ୍ରୀ ଡର ଭୟରେ ବାହାରକୁ ବାହାରି ପଡ଼ିଲେ।
ନିଶ୍ଚିତ ଭାବରେ କହିବା, ଯେଉଁଭଳି ହୃଦୟ ବିଦାରକ ଘଟଣା ଘଟି ଯାଇଥିଲା, ପାସେଞ୍ଜରମାନେ ଯେଉଁ ଯାତ୍ରୀମାନେ ସୁରକ୍ଷିତ ରହିଥିଲେ ବା ଆହତ ହୋଇନଥିଲେ, ସେମାନଙ୍କ ମନରେ ଗୋଟେ ଭୟ ସଞ୍ଚାର ହୋଇଥିଲା, ଆଉ କିଛି ଅଘଟଣ ଘଟିଯିବ। ଯେହେତୁ ଅନ୍ଧକାର ଜାଗା ହେଇଥିଲା, କୌଣସି ପ୍ରକାର ମଧ୍ୟ ସହଯୋଗ ତୁରନ୍ତ ପହଞ୍ଚି ପାରୁନଥିଲା। ପ୍ରଶାସନ, ରେଳ ବିଭାଗ ପହଞ୍ଚିଥିଲେ, କିନ୍ତୁ ବିଳମ୍ବରେ ପହଞ୍ଚିଥିବା ପୂର୍ବରୁ ମଧ୍ୟ କିଛି ଯାତ୍ରୀ ଭୟଭୀତ ଅବସ୍ଥାରେ ରାସ୍ତାକୁ ବାହାରି ମଧ୍ୟ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ମଧ୍ୟ ମାନେ ବାହାରିଥିଲେ। ତେବେ ସ୍ଥାନୀୟ ଜନସାଧାରଣ ମଧ୍ୟ ସହଯୋଗ କରିଥିବା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ରାୟଗଡ଼ା ରେଳ ଷ୍ଟେସନରୁ ଅଜୟ ରଥ, ନନ୍ଦିଘୋଷ ଟିଭି।